ଆପଣମାନେ ତ ଆରିସା ପିଠା ନିଶ୍ଚିତ ଭାବରେ ଖାଇଛନ୍ତି, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରାଯାଉଛି ଚିନି ଆରିସା, ଯାହାକି ଅରୁଆ ଚାଉଳ ଆଉ ଚିନିରେ ପ୍ରସ୍ତୁତ କରାହେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଦ୍ୱାରା ଆପଣ ଏହାର ପ୍ରୋସେସଟି ଜାଣିପାରିବେ। ଆଉ ଯଦି ଭଲ ଲାଗିବ ଏଇ ଭିଡ଼ିଓଟି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର ଅରୁଆ ଚାଉଳ ନେଇଛି। ଆପଣ ଯେକୌଣସି ପିଠା ଚାଉଳ ମଧ୍ୟ ନେଇପାରିବେ, ଯାହାକି ମାର୍କେଟରେ ଆଭେଲେବୁଲ୍ ରହୁଛି। ତ ଏଇ ଚାଉଳକୁ ମୁଁ ରାତି ସାରା ଭିଜେଇକି ରଖିଥିଲି। ତ ଏବେ ଆମେ ତାକୁ ଭଲ ଭାବରେ କ୍ଲିନ୍ କରିନେବା। ତ ଏବେ ଆମେ ତାକୁ ଭଲ ଭାବରେ ପାଣିରୁ ଛାଣିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛଣା ସାହାଯ୍ୟରେ ତାକୁ ଭଲ ଭାବରେ ଛାଣି ନେଉଛି। ତଥାପି ପାଣି ଟିକେ ରହିବ, ସେଥିପାଇଁ ମୁଁ ଗୋଟେ କଟନର କପଡ଼ା ବିଛେଇ ଦେଇଛି। ଆଉ ସେଇ କପଡ଼ାରେ ଆମେ ଏଇ ଚାଉଳକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା ଆଉ ଫ୍ୟାନ୍ ଲଗେଇଦେବା। ଫ୍ୟାନ୍ ତଳେ ଏହା ଭଲ ଭାବରେ ପୁରା ସୋକ୍ କରିନେବ, ମାନେ ପୁରା ପାଣି ଭଲ ଭାବରେ ଶୁଖିଯିବ, ପୁରା ଡ୍ରାଏ ହେଇଯିବ। ତାପରେ ଚୁନା ପ୍ରସ୍ତୁତ କଲେ ଆମର ପିଠାଟି ବହୁତ ବଢ଼ିଆ ହେବ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଟନର କପଡ଼ା ନେଇଯାଇଛି, ତା ଦେହରେ ସ୍ପ୍ରେଡ୍ କରିଦେଲି। ପୁରା ଅଧଘଣ୍ଟା ପ୍ରାୟ ଆମେ ଫ୍ୟାନ୍ରେ ତାକୁ ଶୁଖେଇ ନେବା। ଅଧଘଣ୍ଟା ପରେ ପୁରା ଭଲ ଭାବରେ ତାକୁ ଭଲ ଭାବରେ ପୁରା ଶୁଖିଯିବ। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଆମର ପାଣି ପୁରା ଶୁଖିଯାଇଛି। ତ ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପୁରା ଭଲ ଭାବରେ ଚୁନା ପ୍ରସ୍ତୁତ କରିନେବା, ମାନେ ଚୁନାଟା ଖଦଡ଼ା କରିବେନି। ଏଇ ଚଲା ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଚଲେଇ ନେବା। ଦେଖନ୍ତୁ, ଆମର ଚୁନା ସବୁ ରେଡ଼ି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ଦେଉଛି। କଡ଼େଇରେ ଏଠି ମୁଁ ପାଣି ଦେଉଛି ଗୋଟେ ଗ୍ଲାସ୍। ଗୋଟେ ଗ୍ଲାସ୍ ପାଣିରେ ମୁଁ 3 ଗ୍ଲାସ୍ ଚିନି ନେଇଯାଉଛି। ଚିନି 3 ଗ୍ଲାସ୍ ମାନେ 200ରୁ 250 ଗ୍ରାମ ହେବ। ତ ଏବେ ଆମେ ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଚିନିକୁ ମେଲ୍ଟ କରିବା। ଏବେ ଦେଖନ୍ତୁ, ଆମର 3 ମିନିଟ୍ ହେଇଗଲାଣି। ଚିନି ମଧ୍ୟ ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି ପାଣିରେ। ତ ଏଇଠି ଆମେ ତାକୁ ଅଠା ଅଠା କରିବା କିଛି ଆବଶ୍ୟକ ନାହିଁ। କେବଳ ଚିନି ମେଲ୍ଟ ହେଇଗଲା ମାନେ ଆମେ ତାକୁ ଚୁନାକୁ ପକାଇଦେବା। ଅରୁଆ ଚାଉଳର ଯେଉଁ ଚୁନା ଆମେ ପ୍ରସ୍ତୁତ କରିଥିଲେ, ତାକୁ ଏବେ ଆମେ ଧୀରେ ଧୀରେ, ଏକାଥରେ ପକାଇବେନି, ବିଣ୍ଡା ହେଇଯିବ ଚୁନା ଗୁଡ଼ାକ। ତେଣୁ ଆମେ ଧୀରେ ଧୀରେ ଗୋଟେ ଗୋଟେ, ମାନେ ଗୋଟେ ହାତରେ ପକାଇକି ଆଉ ଗୋଟେ ହାତରେ ଆମେ ଚଲେଇବା। ଭିଡ଼ିଓରେ ଯେଉଁଭଳି ଭାବରେ ପକା ହେଉଛି, ସେଇଭଳି ଭାବରେ ପକାଇବେ, ଯାହାଦ୍ୱାରା କି କୌଣସି ବି ଲମ୍ପସ୍ ରହିବନି, ମାନେ କୌଣସି ବିଣ୍ଡା ରହିବନି। ଭଲ ଭାବରେ ପୁରା ଆମର ଡୋ ପ୍ରସ୍ତୁତ ହେଇଯିବ। ଏଇଠି ଦେଖନ୍ତୁ, ସବୁ ଯାକ ଚୁନା ଆମେ ପକାଇ ସାରିଲୁଣି। ଆଉ ଆମର ସବୁ ଯାକ ଚୁନା ପକାଇ ସାରିଲା ପରେ ଏମିତି ଆମେ 5 ମିନିଟ୍ ଏମିତି ଆମେ ତାକୁ ଗୋଳେଇବା, ଯାହାଦ୍ୱାରା କି ଚୁନାଟି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇଗଲାଣି। ଆଉ ଏବେ ଆମେ ସେଇ ଡୋଟାକୁ ମାନେ ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବା ଆଉ ତାକୁ 5 ମିନିଟ୍ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ବେଶୀ ଥଣ୍ଡା ହେବାକୁ ଦେବା ନାହିଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଛି ଆଉ ସେଇ କଦଳୀ ପତ୍ରରେ ଗୋଲ ଗୋଲ କରିକି ସବୁଯାକ ପିଠା ଗୁଡ଼ା ପ୍ରସ୍ତୁତ କରିଦେଉଛି। ଆଉ ସେଇ କଦଳୀ ପତ୍ରରେ ମଧ୍ୟ ତେଲ ମାରିଛି ଆଉ ତେଲ ମାରିକି ତାକୁ ଗୋଟେ ଗୋଟେ କରି ଗୋଲ ଗୋଲ କରିକି ପିଠା ପ୍ରସ୍ତୁତ କରିଦେବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ତେଲ ଗରମ ହେଇଗଲା ମାନେ ଆମେ ଏଇଠି ସବୁଯାକ ପିଠାକୁ ଗୋଟେ ଗୋଟେ କରିକି ଆମେ ଛାଡ଼ିବା। ସେଇ ତେଲରେ ଯେତିକି ଜାଗା ହେବ, ଆମେ ସେତିକି ହିଁ ପିଠା ହିଁ ନେବା। ତ ଏଇଠି ମୁଁ 5ଟା ପିଠା ପକାଇ ଦେଇଛି। ଏଇଠି ଦେଖନ୍ତୁ, ତାର ଗୋଟେ ସାଇଡ଼୍ ମଧ୍ୟ ହେଇ ଆସିଲାଣି। ତ ଆମେ ତାକୁ ଲେଉଟେଇ ଦେବା। ତ ଏଇଟା ଗୁଡ଼ ଆରିସା ଭଳିଆ, ମାନେ ରେଡ଼୍ କଲର୍ ହେବନି, ବେଶୀ ରେଡ଼୍ କଲର୍ ହେବନି। ଏଇଠି ଦେଖନ୍ତୁ, ଆମର ଦୁଇ ପଟ ସାଇଡ଼୍ ହେଇଗଲା। ତ ଆମେ ଏବେ ତାକୁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବରେ ଆମେ ସବୁ ଗୁଡ଼ିକ ପିଠା ଗୋଟେ ଗୋଟେ କରିକି ଆମେ ଛାଣି ନେବା। ପୁଣି ଥରେ ମଧ୍ୟ ଆମେ ପକାଇଦେବା ସେଇ ପିଠାକୁ। ପୂର୍ବ ପରି ଯେମିତି ଛାଣିଥିଲେ, ସେଇଭଳି ଭାବରେ ଆମେ କାଢ଼ି ନେବା। ଛାଣନ୍ତୁ, ଆମର ସବୁଯାକ ପିଠା ପୁରା ରେଡ଼ି ହେଇଗଲା। ଏବେ ମୁଁ ଆଉ ଗୋଟେ ବାଉଲରେ ସେଇ ପିଠା ଗୁଡ଼ିକୁ ସର୍ଭ କରିନେଇଛି। ପିଠା ଗୁଡ଼ିକ ଦେଖିବା ପାଇଁ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯେତିକି ସୁନ୍ଦର ଦେଖିବା ପାଇଁ ହେଇଛି, ସେତିକି ଟେଷ୍ଟି ମଧ୍ୟ। ଏଇଭଳି ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବଢ଼ିଆ ଟେଷ୍ଟ ଆଣିଦେବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।